ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏହି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ କେମିତି ଅଛନ୍ତି ଗାଇସ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଏହି ମାନେ କେତେ ଦିନ ହେଲାଣି ଏହି ଗାଁରେ ଆସିନଥିଲି। ଆଉ ଆଜି ସବୁ ପୁରା ପୁରାଣା ହେଇଛି, ପୁରା ସବୁ ମାନେ ଇଏ ହେଇଛି କି ପୁରା ଗାଁ ଭଳି ବି ଦେଖାଯାଉନି। ଖାଲି ଆମ୍ବ ଗଛ ୟା ମହୁଲ ଗଛ, କେମିତି ଗଛ ସବୁ ସବୁ ଅଛି। ଆଉ ଏଇଟା ଗୋଟେ ନୌକା ରଖିଛନ୍ତି ଯେ ଏଠି କିଛି ଚାଲୁନାହିଁ, ଦେଖିପାରୁଥିବେ। କିଛି ନାହିଁ ଏଠି, କିଛି ଚାଲୁନାହିଁ। ହଁ, ତୁ ଗୋଟେ ତୁ ପତେ ଗୋଟେ କହ, ତୁ କୁଆଡ଼େ ଯାଉଛୁ? ଘରେ। ହଁ, କ'ଣ କରୁଛୁ? ହଲ୍ ଚରୁଛୁ। କୁଆଡ଼େ ନେଇଥିଲ? ସିଆଡ଼େ ନେଇଥିଲ? କେମିତି ଅଛୁ? ଭଲ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖିପାରିଲେ ଗାଇସ୍। ଆଉ ମାନେ ଏପଟେ ଯାଉଛୁ ଆଉ ଭିଡ଼ିଓ ସୁଟ୍ କରୁଛୁ। ଆଉ କ'ଣ କରିବା ଗାଇସ୍, ମାନେ ଏମିତି ବି ଦେଖିଲେ ମୁଁ ବି ହଲଚର ପିଲା। ଆଉ କାଲି ତାକୁ ପଚରାଉଥିଲି ଯେ କୁଆଡ଼େ ନେଇଥିଲ ବୋଲି, ସେ କହିଲା ଆମେ ଇଆଡ଼େ ନେଇଥିଲୁ। ଏଇ ଗାଁର ନାଁ ହେଲା ମକଡ଼କା, ମକଡ଼କା ଗାଇସ୍, ମକଡ଼କା। ଗୋଟେ ଦେଖିପାରୁଥିବେ ଗାଇସ୍ କାଲି।
ବନ ଫୁଲ ଫୁଟି ବାସ ଚହଟାଏ, ହସାଇଣ ହସୁଥାଏ ରେ, ହସରେ ତାର ମୁକୁତା ସପନ ଦେଖି ଦିବାନି।
ଆଗକୁ ଯିବା। ଆଗକୁ ଯାଇକି ସେ ଗାଁରେ ଦେଖିଦେବି ଟିକେ। ଦୁଇଟା ଏକା ଘର ଅଛି ଆଉ ସେ ଘର ଦେଖିପାରୁଥିବେ ଗାଇସ୍, ଦେଖିପାରିବେ। ଆଉ ଦେଖିକି କିଛି କମେଣ୍ଟ କରିବେ। ଆଉ ଦେଖିପାରିବେ। ଆଉ ଏଇଟା ଘର, ଏଇଟା ଗୋଟେ ଘର ଆଉ ସେଇଟା ଗୋଟେ, ଦୁଇଟା ଏକା ଘର ଅଛି ଏଇ ଗୋଟେ ଗାଁରେ। ଆଉ ଦେଖିପାରୁଥିବେ କେତେ, ଆଉ ଏଇ ଗାଁରେ କେତେ ବର୍ଷ ହେଲାଣି ଏଇ ଘରରେ, ଏଇ ଗାଁରେ ଲୋକମାନେ ନାହାନ୍ତି, କେହି ନାହାନ୍ତି। ଆଉ ସେଇଠି ବି ଘର ଅଛି, ସେଇଠି ସେଇଟା ତ ସବୁ ଭାଙ୍ଗି ପଡ଼ିଛି, କେହି ଲୋକମାନେ ନାହାନ୍ତି। କିନ୍ତୁ ଏଠି କେତେ ବର୍ଷ ଥିଲେ, ହେଲେ ଏବେ ନାହାନ୍ତି। ଆଉ ଘର ସବୁ ଭାଙ୍ଗି ପଡ଼ିଛି। ଆଉ କ'ଣ କରିବ, କ'ଣ କରିବ ଗାଇସ୍? ସେଠି ଗୋଟେ ଲାଇଟ୍ ତ ଲାଗି ଯାଇଥିଲା, ସେ ଲାଇଟ୍ ସବୁ ଚୋରେଇକି ନେଇଛନ୍ତି। ହେଲେ କ'ଣ କରିବା ଗାଇସ୍, ଏଇ ଗାଁରେ ଆଉ କେହି ନାହାନ୍ତି। ଆଉ ଏଠି ଯିବା ଆସିବା କରିବା ବୋଲେ ଦେଖୁଛ, ଆଉ କ'ଣ କରିବା ଗାଇସ୍।